ତିନୋଟି ବଡ଼ ସଫଳତା ହାସଲ କଲେ ଶିଖର ଧୱନ। ଆଇପିଏଲ୍ 2022ର 29ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗର ଓପନର ଶିଖର ଧୱନ ତିନୋଟି ବଡ଼ ସଫଳତା ହାସଲ କରିଛନ୍ତି। ଏହି ମ୍ୟାଚ୍ରେ 36 ବର୍ଷୀୟ ଧାୱନ ଆଇପିଏଲ୍ରେ ନିଜର 200ତମ ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିଲେ। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଏହି ମ୍ୟାଚ୍ରେ 2 ରନ୍ର ସ୍କୋର କରିବା ମାତ୍ରେ ଶିଖର ଧୱନ ଆଇପିଏଲ୍ରେ 6000 ରନ୍ ପୂରଣ କରିଛନ୍ତି। ଏହା ସହ ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସହ ସ୍ୱତନ୍ତ୍ର ତାଲିକାରେ ଯୋଡ଼ି ହୋଇଛନ୍ତି। ଟି20 କ୍ୟାରିୟରରେ ଶିଖର ଧୱନ 9000 ରନ୍ ସଂଗ୍ରହ କରିବା ସହ ଆଇପିଏଲ୍ରେ 6000 ରନ୍ ପୂରଣ କରିଥିଲେ। ସେ ଆଇପିଏଲ୍ରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର ହୋଇଛନ୍ତି। ତାଙ୍କ ଉପରେ କେବଳ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲି ଆଇପିଏଲ୍ରେ 6202 ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚ୍ରେ ଶିଖର ଧୱନ ମଧ୍ୟ ଟି20ରେ 6000 ରନ୍ ପୂରଣ କରିବା ସହିତ ଟି20 କ୍ୟାରିୟରରେ ସର୍ବାଧିକ ରନ୍ ସଂଗ୍ରହ କରିବାର ତୃତୀୟ ଭାରତୀୟ ଖିଲାଡ଼ି ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ବିରାଟ କୋହଲିଙ୍କ ନାମରେ 10,392 ରନ୍ ଅଛି। ଏଥିସହିତ 2 ନମ୍ବର ସ୍ଥାନରେ ଓପନର ରୋହିତ ଶର୍ମାଙ୍କ ନାମ ଅଛି, ଯାହା 10,039 ରନ୍ କରିଛନ୍ତି। ଧାୱନ 9000 ରନ୍ରେ ଏବଂ 200ତମ ମ୍ୟାଚ୍ ଖେଳିବା ସହ ଆଇପିଏଲ୍ରେ ଅଷ୍ଟମ ଖିଲାଡ଼ି ଭାବେ ବନିଛନ୍ତି। ଧୋନି 228 ଆଇପିଏଲ୍ ମ୍ୟାଚ୍ ଖେଳି ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ଦିନେଶ କାର୍ତ୍ତିକ 221 ଏବଂ ରୋହିତ ଶର୍ମା ମଧ୍ୟ 221 ମ୍ୟାଚ୍ ଖେଳି ସାରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।